ନମସ୍କାର ଦର୍ଶକ ବନ୍ଧୁ, ଆଧାରକୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଆଧାର କାର୍ଡ଼ ପାଇଁ ଏବେ ରାଜ୍ୟ ସରକାର କ'ଣ ବଡ଼ ଅପଡ଼େଟ୍ ଆଣିଛନ୍ତି। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ରାଜ୍ୟ ସରକାର ଆଧାର କାର୍ଡ଼ ପାଇଁ ନୂଆ ଅପଡ଼େଟ୍ ଆଣିଛନ୍ତି ନା କ'ଣ ନା, ଏହି ଆଧାର କାର୍ଡ଼ରେ ଯେଉଁ ପିଲାମାନଙ୍କର ଫଟୋ ପୁରୁଣା ଅଛି ବା ଫଟୋ ଯଦି ତାଙ୍କର ଘେସରା ଅଛି, ତ ସେମାନେ ଏହି ଆଧାର କାର୍ଡ଼ରେ ଫଟୋକୁ ଏବେକାର ଫଟୋ ମଧ୍ୟ ସେମାନେ ଦେଇ ଅପଡ଼େଟ୍ କରାଇପାରିବେ। ତ ଆପଣମାନଙ୍କର ନିକଟସ୍ଥ ଆଧାର ସେଣ୍ଟର ନଚେତ୍ ଆପଣଙ୍କର ଲ୍ୟାପଟପ୍ ହେଉ କି ମୋବାଇଲ ହେଉ, ତା ମାଧ୍ୟମରେ ମଧ୍ୟ ଆପଣ ଫଟୋକୁ ନିଜେ ଚେଞ୍ଜ କରିପାରିବେ। କିପରି ଚେଞ୍ଜ କରିବେ ନା, ଡେସ୍କ୍ରିପସନ୍ରେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ତା ୱେବସାଇଟ୍କୁ ଯାଇ ସେଠାରେ ଆପଣଙ୍କ ନିଜ ଫଟୋ ବାଛିଥିବା ରିସେଣ୍ଟ ଫଟୋ ଆପଣ ସେଠାରେ ଅପଲୋଡ଼ କରି ଅପଡ଼େଟ୍ କରିପାରିବେ। ନଚେତ୍ ଯଦି ଆପଣ ଜାଣିପାରିବେନି, ନଚେତ୍ ଆପଣଙ୍କର ଘର ପାଖରେ ଥିବା ଆଧାର ସେଣ୍ଟର ବା ସାଇବର କ୍ୟାଫେକୁ ଆପଣ ଯାଇକି ସେଠାରେ ଆପଣଙ୍କର ଆଧାର କାର୍ଡ଼କୁ ମଧ୍ୟ ଅପଡ଼େଟ୍ କରାଇପାରିବେ। ଆଉ ଏକ ବଡ଼ ଖବର କ'ଣ ରାଜ୍ୟ ସରକାର ଆଣିଛନ୍ତି, ଯଦି ଆପଣମାନଙ୍କର ଆଧାର କାର୍ଡ଼ଟି ମଧ୍ୟ ହଜିଯାଇଛି, ଆପଣ ସହଜ ଉପାୟରେ ଆପଣ ଡାଉନଲୋଡ଼୍ କରିପାରିବେ ସେଠାରେ ଯାଇକି, ତ ତାକୁ ମଧ୍ୟ ଉଠେଇକି ତାକୁ ଆଣିପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠୁ ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।